ଶ୍ରୀ ଶିବପ୍ରସାଦ ଜୁଏଲାରୀ, ବେତାଳିଗାଁ ବଜାର, ଧୂସୁରୀ ବଜାର, 916 ହଲମାର୍କ।
ନମସ୍କାର ଦର୍ଶକ ବନ୍ଧୁ, ତପସ୍ୟା ନ୍ୟୁଜ୍ର ନିଆରା କାର୍ଯ୍ୟକ୍ରମ କଥା ଅନେକ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ସୌମ୍ୟରଞ୍ଜନ ମହାପାତ୍ର ଆପଣଙ୍କର ଏଭଳି ଜଣେ ବ୍ୟକ୍ତିଙ୍କ ସହ ଭେଟେଇବି ଏବଂ ଅନେକ କିଛି କଳା ଉପରେ ଆପଣଙ୍କୁ ଧାରଣା ଦେବି ଏବଂ କଳାର ବିଷୟରେ ଆପଣଙ୍କୁ କହିବି। ଏବଂ ସେଇଭଳି ଜଣେ ବ୍ୟକ୍ତି ହେଉଛନ୍ତି ଯିଏକି ଏକାଧାରରେ ଏକ ନିର୍ଦ୍ଦେଶକ ଏବଂ ଏକାଧାରରେ ଏକ କଳାକାର ଏବଂ ଏ ଅଞ୍ଚଳର ଜଣେ ରିଜର୍ଭ ବ୍ୟାଙ୍କରେ ଚାକିରି କରିଥିବା ବ୍ୟକ୍ତି। ସେ ହେଉଛନ୍ତି ଶ୍ରୀଯୁକ୍ତ ବୃନ୍ଦାବନ ବାରିକ୍। ସାର୍, ଆପଣଙ୍କୁ କଥା ଅନେକକୁ ସ୍ୱାଗତ। ସାର୍, ଆପଣ କେବେଠାରୁ କଳାକୁ ଆପଣେଇଥିଲେ?
ମୁଁ 1955 ମସିହାରୁ ନାଟକ ସହିତ ସମ୍ପୃକ୍ତ ହେଲି। ଯେତେବେଳେ ମୁଁ କଲିକତାରେ ଭାରତୀୟ ରିଜର୍ଭ ବ୍ୟାଙ୍କରେ ଚାକିରି କରୁଥିଲି, 1955 ମସିହାରେ କଲିକତାରେ ଜଗନ୍ନାଥ ନାଟ୍ୟ ପରିଷଦ ଗୋଟେ ସଂସ୍ଥା ଥିଲା। ସେଇ ସଂସ୍ଥାରେ ପ୍ରଥମ ମୁଁ ଅଭିନୟ ଆରମ୍ଭ କଲି।
ଆଜ୍ଞା, ସେ ସମୟରେ ଆପଣଙ୍କର କଳାର ଗୁରୁ କିଏ ଥିଲେ?
ସେତେବେଳେ କଳାର ଗୁରୁ ସେମିତି ନାହିଁ, କିନ୍ତୁ ଯେହେତୁ ସେତେବେଳେ ଥିଲେ, ସେ କ୍ଲବର ସବୁ ନିର୍ଦ୍ଦେଶନା ଦେଉଥିଲେ। ସେତେବେଳେ ରସାନନ୍ଦ ନାୟକ ବୋଲି ଜଣେ ଲୋକ ଥିଲେ, ସେ ଏମିତି ଆମକୁ କହୁଥିଲେ। କିନ୍ତୁ ଆକ୍ଚୁଆଲି କଳାର ଗୁରୁ ସେ ମୋର ନୁହନ୍ତି। ମୁଁ ନିଜ ମନକୁ ମନ ଯାହା କିଛି କରିଛି। ଯେମିତି ମନେ କରନ୍ତୁ, ଏକଲବ୍ୟଙ୍କୁ ଲକ୍ଷ୍ୟ ରଖି, ସରି, ଦ୍ରୋଣଙ୍କୁ ଲକ୍ଷ୍ୟ ରଖି ଏକଲବ୍ୟ ଯେମିତି ହେଇଥିଲେ, ମୁଁ ସେମିତି ରଘୁନାଥ ପଣ୍ଡାଙ୍କୁ ମନେ ମନେ ଗୁରୁ ବୋଲି ଭାବି ମୁଁ ମୋର କଳା ଜୀବନ ଆରମ୍ଭ କରିଛି। ତାଙ୍କରି କୃପା ମୋତେ ଏତେ ବାଟ ନେଇଯାଇଛି ବୋଲି ମୁଁ ଭାବୁଛି।
ଆଜ୍ଞା ସାର୍, ଆପଣ ଯଦି କୁହାଯାଏ, ଆପଣ ଅନେକ ସିରିଏଲ୍ ହେଉ ବା ଫିଲ୍ମ ହେଉ, ଆପଣ କଳାକାରରେ ଅଭିନୟ କରିଛନ୍ତି ଏବଂ ଆପଣ ମଧ୍ୟ ଅନେକ କଳାରୁ ସମ୍ମାନିତ ପାଇଛନ୍ତି। ଯଦି ଆମେ ସେଇ ବିଷୟରେ କହିବା, ଯିଏକି କଳାର ଗନ୍ତାଘର, ଯାହାକୁ ଗନ୍ତାଘର ବୋଲି କୁହାଯାଏ କଳାର, ସେ ହେଉଛନ୍ତି କି ଧୀର ମଲ୍ଲିକ। ତାଙ୍କ ସହ ଆପଣ କାମ କରିଛନ୍ତି, ତ ତାଙ୍କ ବିଷୟରେ ଆପଣ କ'ଣ କହିବେ?
ମୁଁ 1976 ମସିହାରେ କଲିକତାରୁ ଭୁବନେଶ୍ୱର ଭାରତୀୟ ରିଜର୍ଭ ବ୍ୟାଙ୍କକୁ ଟ୍ରାନ୍ସଫର୍ ହେଲି। ସେତେବେଳେ ଧୀର ମଲ୍ଲିକ ବଗେର ସଂସ୍ଥା ଗଢ଼ିଥିଲେ, ତା ନାମ ହେଉଛି ଶତାବ୍ଦୀର କଳାକାର, ଏବଂ ମୁଁ ମଧ୍ୟ ସେଇ ଶତାବ୍ଦୀର କଳାକାର ଫାଉଣ୍ଡର ମେମ୍ବର ଥିଲି। ଧୀର ମଲ୍ଲିକ ଆମ ଅଞ୍ଚଳର ଲୋକ ଏବଂ ମୋର ସାନ ଭାଇ ସଦୃଶ, ସାନ ଭାଇ। କିନ୍ତୁ ସାନ ଭାଇ ହେଲେ ମୁଁ ଧୀର ମଲ୍ଲିକଠାରୁ ବହୁତ କିଛି ଶିଖିଛି। ମୁଁ ତାଙ୍କୁ ଗୁରୁ ବୋଲି ଭାବେ। ସାନ ଭାଇ ହେଲେ ମଧ୍ୟ ଗୁରୁ ବୋଲି ସମ୍ମାନ ଦିଏ। ସେ ବହୁତ ନାଟକରେ ମୋତେ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ଆମେ ଶତାବ୍ଦୀର କଳାକାର ମାଧ୍ୟମରେ ବହୁତ ନାଟକ କରିଛୁ। କଲିକତା ନାଟକ କରିଛୁ, ଓଡ଼ିଶାର ସବୁ ପ୍ରାନ୍ତରେ ନାଟକ କରିଛୁ, ଗୌହାଟୀରେ ନାଟକ କରିଛୁ। ଭୁବନେଶ୍ୱର ତ ପ୍ରାୟ ଆମ ରବୀନ୍ଦ୍ର ମଣ୍ଡପରେ ଶତାବ୍ଦୀ କଳାକାର ତରଫରୁ ବହୁତ ନାଟକ ଆମେ କରିଛୁ।
ଆଜ୍ଞା ସାର୍, ତାହେଲେ କହିବା ଯଦି ଆପଣ ଅନେକ ସିରିଏଲ୍ ହଉ ବା ଫିଲ୍ମ ଅଭିନୟ କରିଛନ୍ତି, ତା ମଧ୍ୟରୁ କହିବେ କେଉଁ କେଉଁ ଆପଣ ଅଭିନୟ କରିଛନ୍ତି, କେଉଁ ସ୍ଥାନରେ?
ସିରିଏଲ, ଦୂରଦର୍ଶନରେ ବହୁତ ସିରିଏଲ ମୁଁ କରିଛି। ସେଥିରେ ଅଛି ମହିରାବଣ ବଧ ଅଛି, ସେଥିରେ ଅଛି ଉଷାହରଣ ଅଛି, ଅନେକ ଆଧୁନିକ ନାଟକ ମଧ୍ୟ ରହିଛି। ମନେ କରନ୍ତୁ, ନାଟରେ ଆମର ଅବଶ୍ୟ ମନେ ପଡ଼ୁନାହିଁ, ସେଇଟା ବହୁତ ଦିନ ହେଇଗଲାଣି। ମୁଁ ମନମୋହନ ମହାପାତ୍ରଙ୍କର ଅଗ୍ନିବୀଣାରେ ଅଭିନୟ କରିଛି। ନୀରଦ ମହାପାତ୍ରଙ୍କର ସ୍ୱପ୍ନ ସୌଦାଗରରେ ଅଭିନୟ କରିଛି। ଆମର ଶତାବ୍ଦୀୟ କଳାକାର ତରଫରୁ ପ୍ରାୟ 50-60ଟା ବହିରେ ମୁଁ ଅଭିନୟ କରିଛି। କଲିକତାରେ ଥିଲାବେଳେ ଖିଦିରିପୁର ଓଡ଼ିଆ ନାଟ୍ୟ ସଂସଦ ସହିତ ମୋର ସମ୍ପର୍କ ଥିଲା। ସେଠି ମଧ୍ୟ ଅଭିନୟ କରିଛି ଏବଂ ବହୁ ନାଟକରେ ନିର୍ଦ୍ଦେଶନା ମଧ୍ୟ ଦେଇଛି। ଏଠି ଭୁବନେଶ୍ୱର ଆସିଲା ପରେ ଆମର ସବୁଠାରୁ ଭଲ ବହି ହେଉଛି ବାଞ୍ଛାର ବଗିଚା। ତାର ମୂଳ ରାଇଟର ହେଉଛନ୍ତି ମନୋଜ ମିତ୍ର, କଲିକତାର। ତାକୁ ଓଡ଼ିଆ ଅନୁବାଦ କରିଛନ୍ତି ଧୀର ମଲ୍ଲିକ। ଏବଂ ସେଇ ବହି ଆମର ସମଗ୍ର ଓଡ଼ିଶା, ଓଡ଼ିଶା ବାହାରେ କଲିକତାରେ ମଧ୍ୟ ହେଇଛି। ପ୍ରାୟ ଏପର୍ଯ୍ୟନ୍ତ 150, 160 ଷ୍ଟେଜ୍ ହେଇଗଲାଣି ସେ ବହି। ସେ ବହିରେ ମୁଁ ବାଞ୍ଛା ଭୂମିକାରେ ଅଭିନୟ କରିଛି ଏବଂ ବହୁ ପ୍ରଶଂସିତ ହେଇଛି। ସେଇ ବାଞ୍ଛା ବଗିଚାର ଅଭିନୟ ମୋତେ ଖୁବ୍ ସନ୍ତୋଷ ଆଣିକି ଦେଇଛି ଯେ ମୋ ନାଟ୍ୟ ଜୀବନରେ ମୁଁ ସେଇଠି କିଛି ସଫଳତା ପାଇଛି।
ଆଜ୍ଞା ସାର୍, ଅନେକ ଅଭିନୟ କରିଛନ୍ତି ଦୂରଦର୍ଶନ ହଉ ବା ଅନେକ ସିରିଏଲ। ସାର୍, ତା ଭିତରେ ଗୋଟେ ଡାଇଲଗ୍ ଅଛି, ଆପଣ ଟିକେ ମନେ ରଖିଛନ୍ତି, କହିପାରିବେ?
ଡାଇଲଗ୍, ମୁଁ ବାଞ୍ଛା ବଗିଚା ଡାଇଲଗ୍ ଗୋଟେ କହିବି, କାରଣ ଅନ୍ୟ ଡାଇଲଗ୍ ସବୁ ଭୁଲି ଯାଇଛି।
ଦର୍ଶକମାନଙ୍କୁ କୁହନ୍ତୁ।
ବାଞ୍ଛାର ବଗିଚାରେ ବାଞ୍ଛା ରହିଛି, ତା ନାତି ଆସୁଛି। ସେଇଠି ସବୁ ସେ ପଚାରୁଛି ଯେ ଗୋପୀ, ତୁ ବୁଝିଲୁ ଗୋପୀ, ପୁଣି ଆଜି ଦେଖିଲି। ଦେଖିଲୁ? ହଁ, ଦେଖିଲି। ଲମ୍ବା ଲମ୍ବା ପାଦ ପକେଇ ଏଇଠି ବୁଲୁଥିଲା ଆଉ ମୋ ଆଡ଼କୁ ଅନେଇ ଖତେଇ ହେଉଥିଲା। କେଜାଣି ଶଳା କେଉଁ ହାରମଜାଦାର ବଞ୍ଚିଥିଲା ବେଳେ ବଗିଚାଟା ଉପରେ ଲୋଭ ରଖିଥିଲା ଯେ ମଲା ପରେ ବି ଛାଡ଼ିକି ଯାଇନି। ଏତେ ବଦମାସ ଲୋକ ମୁଁ କେଉଁଠି ଦେଖିନି। ବଦମାସ, ମୋ ଲେମ୍ବୁ ଗଛ, ମୋ ଆମ୍ବଡ଼ା ଗଛ ଚଢ଼ି ଡାଳ ଭାଙ୍ଗୁଛି, ଏଠି ଫେଚକାରି ଚାଲିଛି। ରହ, ତୋତେ ଯଦି ଗୁଣିଆ ଡାକି ତୋ ଠିକଣା ଜାଗାକୁ ନ ପଠେଇଛି, ମୋ ନାଁ ବାଞ୍ଛା ଜେନା ନୁହଁ।
ଆଜ୍ଞା ସାର୍, ଆପଣ ଯାହାକି ବର୍ତ୍ତମାନର ସିରିଏଲ ଶ୍ରୀ ଜଗନ୍ନାଥ, ସେଥିରେ ଆପଣ ଅଂଶ ପାଇଥିଲେ ଏବଂ ଭଲ ଅଭିନୟ କରିଛନ୍ତି, ତା ମଧ୍ୟରୁ କିଛି ଯଦି ଡାଇଲଗ୍ ହୁଅନ୍ତା ତାହେଲେ।
ଶ୍ରୀ ଜଗନ୍ନାଥରେ ସେ ଡାଇଲଗ ମୋର ମନେ ନାହିଁ। କାହିଁକି ଶ୍ରୀ ଜଗନ୍ନାଥରେ ଇଏ ଥିଲା ଆମର କ'ଣ ତ କୁହନ୍ତି, ଜୟଦେବ ଗୋଟେ ଥିଲା, ଆଉ ଗୋଟେ ଥିଲା ଶଙ୍କରାଚାର୍ଯ୍ୟ। ସେ ଡାଇଲଗ ମୋର ମନରେ ନାହିଁ। ସେ
ଧନ୍ୟବାଦ। ସାର୍, ପରବର୍ତ୍ତୀ ଯିବା, ଆପଣ ଅନେକ ଜାଗାର କଳାକୁ ନେଇକି କେତେ ଗର୍ବ କରନ୍ତି?
କଳାକୁ ନେଇ ତ ମୁଁ ବହୁତ ଗର୍ବ କରିବି, କାହିଁକି ନା କଳା ହିଁ ମୋର ଜୀବନ। ମୁଁ ରିଜର୍ଭ ବ୍ୟାଙ୍କରେ ଅଭିନୟ କରୁଥିଲି, କିନ୍ତୁ ମୋର ଅଭିନୟଟା ଥିଲା ମୋର ମୁଖ୍ୟ, ଏଇଟା ଖାଲି ଗୋଟେ ସାଇଡ଼୍ ଥିଲା।
ଚାକିରି କରିବି ନା ଚାକିରି କରିଛି, କିନ୍ତୁ ମୋର ମନ ଥିଲା କଳା। 5ଟା ବେଳେ ଶେଷ ହେବ, ଶତାବ୍ଦୀର କଳାକାର ଚାଳ ଘରେ ଆସିକି ରିହର୍ସାଲ୍ ହେବ ରାତି 10ଟା ପର୍ଯ୍ୟନ୍ତ। ଏଇ ଥିଲା ମୋର ଜୀବନ। ତେଣୁ ନାଟକ ପ୍ରତି ମୁଁ ବହୁ ମାନେ ଲାଳାୟିତ ଏବଂ ନାଟକ ମୋର ଜୀବନ। ନାଟକ ପାଇଁ ମୁଁ ବହୁତ ଭଲ। ଆଉ ସେଇଥିପାଇଁ ମୋତେ ସଙ୍ଗୀତ ନାଟକ ଏକାଡେମୀ ଓଡ଼ିଶା ସରକାର, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଓଡ଼ିଶା ସରକାର ମୋତେ 1917 ମସିହାରେ ଆୱାର୍ଡ଼ ଦେଇଛନ୍ତି। ତା ଫଳକ ମଧ୍ୟ ଏଠି ଅଛି। 17 ମସିହାରେ ମୁଁ ଆୱାର୍ଡ଼ ପାଇଛି।
ଆଜ୍ଞା ସାର୍, ଆମେ ଯଦି କହିବା ତାହେଲେ ଆପଣ ରିଜର୍ଭ ବ୍ୟାଙ୍କରେ ମଧ୍ୟ ଚାକିରି କରିଥିଲେ ସେ ସମୟରେ। ସାର୍, ଏଇ ଯେଉଁ ରିଜର୍ଭ ବ୍ୟାଙ୍କ ଚାକିରି କରିଥିଲେ, କେଉଁ ଜାଗାରେ କରିଥିଲେ ଆଉ କେତେ ଦିନ ପର୍ଯ୍ୟନ୍ତ କରିଥିଲେ?
ମୁଁ ପ୍ରଥମେ କରିଥିଲି କଲିକତାରେ 1953 ମସିହାରେ। 53 ମସିହାରେ 1976 ପର୍ଯ୍ୟନ୍ତ କଲି। 76 ମସିହାରୁ ଆସିଲି ଭୁବନେଶ୍ୱର। ଭୁବନେଶ୍ୱରରୁ 1995 ନଭେମ୍ବର ମାସ ପର୍ଯ୍ୟନ୍ତ କଲି। ନଭେମ୍ବର ମାସରୁ ରିଟାୟାର ହେଲି ଭୁବନେଶ୍ୱର। ଅନ୍ତତଃ ପ୍ରାୟ 17-18 ବର୍ଷ ହେଇଯିବ ଚାକିରି।
ଆଜ୍ଞା ସାର୍, ଯଦି କହିବା ତାହେଲେ ରିଜର୍ଭ ବ୍ୟାଙ୍କକୁ ଆପଣଙ୍କୁ କାହିଁକି ଭଲ ଲାଗିଲା, କିନ୍ତୁ କଳାକୁ ପଳେଇ ଆସିଲେ ଆପଣ?
ନା, ଭଲ ଲାଗିଲା ନାହିଁ ନୁହଁ, ମୋର ପିଲାବେଳୁ ଗୋଟେ ଥିଲା ଯେ ମୁଁ ଷ୍ଟେଜ୍ ଟିକେ ଛିଡ଼ା ହେବି, ଟିକେ ଗାଲରେ ପାଉଡ଼ର ଲଗେଇବି, ଟିକେ ଦୁଇ ପଦ ଡାଇଲଗ୍ କହିବି, ମୋତେ ପାଞ୍ଚ ଜଣ ଦେଖିବେ, ଏଇ ଥିଲା ମୋର ଲାଳସା। ତେଣୁ ପିଲାଦିନେ ମୁଁ ଦେଖିଛି, ଯେଉଁ ସବୁ ଯାତ୍ରା ହୁଏ ଗାଁରେ, ମୁଁ ଲୁଚିକି ପଳାଇ ଯାଏ ରାତିରେ। ମୋ ବାପା, ମୋ ମା, ମୋ ଭାଇମାନେ ମୋତେ ଆକଟ କଲେ ସୁଦ୍ଧା ମୁଁ ଲୁଚିକି ପଳାଇ ଯାଏ, ଯାଇକି ଯାତ୍ରା ଦେଖି। ବିଶେଷ କରି ରଘୁନାଥ ପଣ୍ଡାଙ୍କର ଯେଉଁଠି ଯାତ୍ରା ହୁଏ, ମୁଁ ସେଠିକି ଯାଏ। ରଘୁନାଥ ପଣ୍ଡା ଆମର ଏଠି ଶାସପୁରରେ କରୁଥିଲେ ସରସ୍ୱତୀ ପୂଜାକୁ ଶୀତ ଦିନ। ମୁଁ ଯାଏ, ଯାତ୍ରା ଯେଉଁଠି ହୁଏ ମୁଁ ସେଠିକି ଯାଏ ଦେଖିବା ପାଇଁ। ସେ ମନରେ ଗୋଟେ ଅଭିଳାଷ ଥିଲା ଯେ ମୁଁ ମଞ୍ଚରେ ଗୋଟେ କଳାକାର ହେଇକି ଛିଡ଼ା ହେବି। ଏଇ ଦୃଷ୍ଟିରୁ ମୁଁ ମଞ୍ଚରେ କଳାକାର ହେଇଛି।
ଆଜ୍ଞା, ତ ସାର୍, ଯଦି କହିବା ଆପଣ ନିହାତି ଭାବରେ ଜଣେ ବରିଷ୍ଠ କଳାକାର ଭାବରେ ପରିଚିତ। ବର୍ତ୍ତମାନ ଯେଉଁ କଳା ଚାଲିଛି ଏବଂ ଅନେକ କଳାକାର ମଧ୍ୟ ବାହାରିଲେଣି, ଅଭିନୟ କରୁଛନ୍ତି, ତା ମଧ୍ୟରେ ଆପଣଙ୍କୁ କିଏ ପସନ୍ଦ?
ମୋତେ ଭଲ ପାଉଛନ୍ତି।
ଆପଣଙ୍କୁ କିଏ ପସନ୍ଦ ଯେ?
ମୋତେ ପସନ୍ଦ ବର୍ତ୍ତମାନ ଯେଉଁ ନାଟକ ସବୁ ଲେଖା ହେଉଛି, ମୁଁ ଦେଖୁଛି, ସିରିଏଲ୍ ସବୁ ଦେଖୁଛି, ଓଡ଼ିଆ ଡାଇଲଗ୍ ସେଥିରେ ସବୁ ଅପଭ୍ରଷ୍ଟ ହେଇଯାଇଛି। ଓଡ଼ିଆ ଡାଇଲଗ୍ ଭୁଲି ଯାଉଛନ୍ତି, ଏଥିରେ ହିନ୍ଦୀ ବଙ୍ଗଳାକୁ ଆଣି ପହଞ୍ଚେଇ ଦେଉଛନ୍ତି। ସେଭଳି ବର୍ତ୍ତମାନ ଯେତେ ସିରିଏଲ୍ ସବୁ ହେଉଛି, ଏସବୁ ବହୁତ ଛୋଟ ପିଲାମାନେ, ଅଳ୍ପ ବୟସର ଲୋକମାନେ ତାକୁ ସବୁ ଡାଇରେକ୍ସନ୍ ଦେଉଛନ୍ତି। ମୋର ଅନୁମାନ ଯେ ଓଡ଼ିଆ ଭାଷା ସମ୍ବନ୍ଧରେ ତାଙ୍କର ମଧ୍ୟ ସେ ଜ୍ଞାନ ନାହିଁ, ଯେଉଁଥିପାଇଁ ସେ ରୋକୁନାହାନ୍ତି ଯେ ଏଇ ଡାଇଲଗ୍ ନୁହେଁ ଓଡ଼ିଆ, କିନ୍ତୁ ସେମାନେ ସେଇଠି କରି ଚାଲି ଯାଉଛନ୍ତି। ମୁଁ ଦେଖିଛି, ଆମର ଯାହା ସବୁ ଅଭିନୟ କରିଛନ୍ତି, ମୁଁ ଧୀର ମଲ୍ଲିକଙ୍କୁ ଦେଖିଛି, ଅନ୍ୟାନ୍ୟମାନଙ୍କୁ ଦେଖିଛି ଯେ ଆଜିକାଲି ଯେଉଁ ଆମେ ଯେଉଁ ଅଭିନୟ କରିଦେଇ ଯାଉଥିଲୁ, ବର୍ତ୍ତମାନ ଅଭିନୟ ତାର ଅଭିନୟର କିଛି ସମ୍ପର୍କ ନାହିଁ। ଅଭିନୟ ତାଙ୍କ ମନକୁ ମନ କରୁଛନ୍ତି, କିନ୍ତୁ ପୂର୍ବ ଅଭିନୟ ବର୍ତ୍ତମାନ ଅଭିନୟ ଭିତରେ ବହୁତ ପାର୍ଥକ୍ୟ ହେଇଗଲାଣି। ତେଣୁ ସେମାନେ ଯାହା କରୁଛନ୍ତି ତାଙ୍କୁ କହିଲେ ସେ ବି ମାନିବେ ନାହିଁ। ଯେମିତି ଆମ ଓଡ଼ିଆର ଡାଇଲଗ୍ ଅଛି, ମୁଁ ଦେଖୁଛି କହୁଛନ୍ତି ଭଲ ପାଇବା, ଭଲ ପାଇବା ନୁହେଁ, ଭଲ ପାଇବା। ବେଟା, ଓଡ଼ିଆର ବେଟା ନାହିଁ। ଆରେ ପୁଅ କି ଝିଅ ଇଏ କହିହେବ? ଆରେ ବେଟା ରହ, କାହିଁକି ବେଟା କାହିଁକି? ବେଟା ହେଉଛି ହିନ୍ଦୀ ଶବ୍ଦ। ତେଣୁ ଅନେକ ଅପଭ୍ରଂଶ ସେମାନେ କରୁଛନ୍ତି, ମୋର ସେଇଟା ପସନ୍ଦ ନୁହଁ।
ଆଜ୍ଞା ସାର୍, ଯଦି ଆପଣଙ୍କୁ ଆଗକୁ ଦିଆଯିବ ସୁଯୋଗ କି ଆପଣ ଆଉ ଥରେ ଅଭିନୟ କରନ୍ତୁ, କରିବେ?
ଅଭିନୟ ହଁ, ସୁଯୋଗ ଦିଆହେଲେ କରିବି ନାହିଁ କି? ବର୍ତ୍ତମାନ ମୋ 85 ବର୍ଷ ବୟସ। ଅବଶ୍ୟ ଶକ୍ତି କମିଗଲାଣି। ଯଦି ମୋତେ କିଛି ସୁଯୋଗ ଆସେ, ମୁଁ କରିବି, କରିବିନି? କଳା ତ ଛାଡ଼ିପାରିବି ନାହିଁ ନା। କଳାକୁ ନେଇକି ମୁଁ ବଞ୍ଚିଛି, ଆଉ କଳାକୁ ଛାଡ଼ିପାରିବିନି। କିନ୍ତୁ ସେ ସୁଯୋଗ ଆସୁନି, ଆସିଲେ କରିବି।
ସେମିତି କିଛି ସହଯୋଗ ନାହିଁ। କେବଳ ସରକାର ଦେଇଛନ୍ତି ମୋତେ ଯେଉଁ ସରୋଜିନୀ ଏକାଡେମୀର ଗୋଟେ ଆୱାର୍ଡ଼ ଦେଇଛନ୍ତି। ଆଉ ସହଯୋଗ ମୁଁ ମାନେ ସରକାର ତରଫରୁ କୌଣସି ଭତ୍ତା ପାଉନି, କିଛି ନାହିଁ। ସେ ସହଯୋଗ କିଛି ସରକାର ତରଫରୁ ନାହିଁ।
ଆଜ୍ଞା। ବର୍ତ୍ତମାନ ସାର୍, ଆମେ ତ ଅନେକ କଥା ବୁଝିଲେ ଆପଣଙ୍କ ଠାରୁ। କହିବେ କି ଆପଣ ଏଇ ଅଭିନୟ କଳାକୁ ନେଇକି ଆପଣ କେଉଁ କେଉଁ ସ୍ଥାନକୁ ଯାଇଛନ୍ତି?
କଲିକତା ଯାଇଛୁ। ଗୌହାଟୀ ଯାଇଛୁ। ବିଶାଖାପାଟନମ ଯାଇଛୁ। ହାଇଦ୍ରାବାଦ ଯାଇଛୁ। ଏଟା ଓଡ଼ିଶା ବାହାରେ। ଓଡ଼ିଶା ଭିତରେ ଆମେ ସମ୍ବଲପୁର, ରାଉରକେଲା, ଢେଙ୍କାନାଳ, କଟକ, ବାଲେଶ୍ୱର, ବିଭିନ୍ନ ଆଡ଼େ ଆମେ ନାଟକ କରିଛୁ।
ତ ସେଇ କଳାକାର ସମୟ ଭିତରେ ଆପଣଙ୍କ ନାଟକ ବିଷୟରେ କୁହନ୍ତୁ, ଯାହାଦ୍ୱାରା କି ଆପଣ ନିର୍ଦ୍ଦେଶନା ଭାବରେ କାର୍ଯ୍ୟ କରିଥିଲେ, ନିର୍ଦ୍ଦେଶକ, ଏବଂ ସେଇ ନାଟକ ସମ୍ବନ୍ଧରେ ଆମକୁ ଟିକେ କିଛି କୁହନ୍ତୁ।
କେଉଁ ନାଟକ?
ଆପଣ ଗୋଟେ ନାଟକ ବିଷୟରେ କୁହନ୍ତୁ ଯେଉଁଥିରେ କି ଆପଣ ନିର୍ଦ୍ଦେଶକ ଅଛନ୍ତି ଏବଂ ସେଇ ନାଟକ ସମ୍ବନ୍ଧରେ କିଛି ଆମକୁ କୁହନ୍ତୁ।
ଭରସା ବହିରେ ମୁଁ ନିର୍ଦ୍ଦେଶନା ଦେଇଥିଲି। ଭରସାର ଜଣେ ଶିଳ୍ପୀ, ସେ ଶିଳ୍ପୀ ସେ ଗରିବ, ସେ ଗୋଟେ ଝିଅକୁ ଭଲ ପାଉଛି। ସେ ଝିଅକୁ ଆଉ ଜଣେ ଧନୀ ଲୋକ ତାକୁ କିଡ଼ନାପ୍ କରି ନେଇଯାଇଛି। ଏବଂ ସିଏ ଘୁରି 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 ସେଇ ଜାଗାରେ ଯାଇ ପହଞ୍ଚୁଛି। ଲାଷ୍ଟ ପରେ ସେ ଝିଅର ପୁଅର ମିଳନ ହେଉଛି ଏବଂ ସେ ଝିଅ ଏ ଶିଳ୍ପୀକୁ ବିବାହ ହେଉଛି। ତାପରେ ଯିଏ ନେଇଯାଇଥିଲା ସେ ତାର ହାର ମାନିକି ଚାଲିଯାଉଛି। ଏଇ ନାଟକର ଏ ହେଲା ବିଷୟବସ୍ତୁ।
ଆଜ୍ଞା ସାର୍, ଆମେ ଯଦି କହିବା ଆପଣଙ୍କ ଏ ଅଞ୍ଚଳରେ କେହି ଛାତ୍ର ଅଛନ୍ତି ଯିଏକି ଆପଣଙ୍କ ଠାରୁ କିଛି କଳା ଶିଖିଛନ୍ତି?
ଛାତ୍ର ତ ଅଛନ୍ତି। ସେ ଛାତ୍ର ବହୁତ ଅଛନ୍ତି। ସେମାନେ ସବୁ ବର୍ତ୍ତମାନ ଏଷ୍ଟାବ୍ଲିଶମେଣ୍ଟ ହେଇଗଲେଣି। ତାଙ୍କୁ ଆଉ ବଡ଼ ବଡ଼ ଆର୍ଟିଷ୍ଟ ସେମାନେ ସବୁ।
ଆଜ୍ଞା ସାର୍, ଆମେ ଯଦି କହିବା ତାହେଲେ ନିହାତି ଭାବରେ ଆପଣ ଜଣେ ଏ ଅଞ୍ଚଳର କଳାକାର ଭାବରେ ପରିଚିତ। ଯେତିକି ଲୋକ ଜାଣନ୍ତିନି ଆପଣ ସରକାରୀ ପ୍ରାପ୍ତି ଲୋକ ଜଣେ ବ୍ୟକ୍ତି, ପ୍ରାୟ ସମସ୍ତେ ଜାଣନ୍ତି ଆପଣ କଳାକାର ବୋଲି। ସାର୍, ଏ କଳାକାରକୁ, କଳାକୁ ଆପଣ କେତେ ସମ୍ମାନ କରନ୍ତି?
କଳାକୁ ମୁଁ ବହୁତ ସମ୍ମାନ କରେ। କାହିଁକି ନା ମୁଁ ଚାକିରି କରୁଥିଲେ ଯେଉଁଟା ଆପଣ କହିଲେ ଯେ ଚାକିରି କ୍ଷେତ୍ରରେ ମୋତେ ଯେତେ ଲୋକ ନ ଜାଣିଛନ୍ତି ଭୁବନେଶ୍ୱରରେ, କଳାକାର ହିସାବରେ ବହୁତ ଲୋକ ମୁଁ ଜାଣିଛନ୍ତି। ଶତାବ୍ଦୀର କଳାକାର ମୁଁ ଜଣେ ଆର୍ଟିଷ୍ଟ, ଏଇଟା ସମସ୍ତେ ମୋତେ ଜାଣିଛନ୍ତି। ଏବଂ ମୋତେ ଯେଉଁ ବାଞ୍ଛା ନାଟକ ମୁଁ ତ କହୁଥିଲି, ବାଞ୍ଛାର ବଗିଚାର, ମୁଁ ବାଞ୍ଛା ଭୂମିକାରେ ଅଭିନୟ କରୁଥିଲି। ମୋତେ ଅନେକ ଲୋକ ବାଞ୍ଛା ବୋଲି ଡାକନ୍ତି। ମୋ ନିଜ ନାମକୁ ଭୁଲି ଯାଇକି ମୋ ସେମାନେ ବାଞ୍ଛା ବୋଲି ଡାକନ୍ତି। ତେଣୁ ମୁଁ କଳାକୁ ବହୁତ ସମ୍ମାନ କରେ। କଳା ମୋତେ ବହୁତ କିଛି ଦେଇଛି ଆଉ ତ ଲୋକ ସହିତ ମୋତେ ପରିଚିତ କରାଇଛି।
ସାର୍, ଆମେ ଯଦି କହିବା ବର୍ତ୍ତମାନ ଆପଣଙ୍କ ପରିବାର ବିଷୟକୁ ଆସିବା, ପରିବାରରେ ବର୍ତ୍ତମାନ କିଏ କିଏ ସଦସ୍ୟ ଅଛନ୍ତି?
ପରିବାର ମୋ ସ୍ତ୍ରୀ ଅଛି, ମୁଁ ଅଛି, ମୋର ତିନି ପୁଅ। ତିନି ପୁଅ ବିବାହ ହେଇଛନ୍ତି। ତାଙ୍କର ସମସ୍ତଙ୍କର ଗୋଟିଏ ଲେଖା ବଡ଼ ପୁଅ, ମଝିଆ ପୁଅର ଗୋଟେ ଲେଖା ପୁଅ, ସାନ ପୁଅର ଗୋଟିଏ ଝିଅ। ଏଇ ହେଲା ଆମ ପରିବାର। ଏଇ ପରିବାର ଭିତରେ ଆମେ ଅଛୁ। ମଝିଆ ପୁଅ, ବଡ଼ ପୁଅ, ସାନ ପୁଅ ସମସ୍ତେ ଚାକିରି କରିଛନ୍ତି। ଦୁଇ ପୁଅ ଭୁବନେଶ୍ୱର ରହୁଛନ୍ତି, ଗୋଟେ ପୁଅ ବଲାଙ୍ଗୀର ସୋନପୁରରେ ରହୁଛି। ଆଉ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଘରେ ରହୁଛୁ।
କଥା ଅନେକରେ ତ ଆମେ ଆଜି ଅନେକ କଥା ହେଲେ, ଯିଏକି ଥିଲେ ବୃନ୍ଦାବନ ସାମଲ ସାର୍। ଆପଣଙ୍କୁ ଏତେ ସମୟ ଧରି ଆମକୁ ସମୟ ଦେଇଥିଲେ ଏବଂ କିଛି କଳାକାର ଜୀବନ କଳା ବିଷୟରେ କହିଥିଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଏବଂ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ଆପଣଙ୍କ ଭଲ ପାଇବା ଆମ ପ୍ରେରଣାଦାୟକ ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ପୁଣି ଜଣେ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ବିଶେଷଙ୍କୁ ନେଇ। କଥା ଅନେକରେ ଅନେକ କଥା ହେବା ଏବଂ ପୁଣି କିଛି ଚମତ୍କାର କଥାକୁ ନେଇ ଆପଣଙ୍କ ସାମ୍ନାରେ ମୁଁ ସୁମେନ ମହାପାତ୍ର ଆସିବି। ବର୍ତ୍ତମାନ ରହିଲି, ନମସ୍କାର।